କିନ୍ତୁ ମୁଁ କହୁଛି ସେ ଘରେ ରହିବ।
ମୁଁ ବୁଝିପାରୁନି, ଏ ବାହାର ଝିଅଟା ପାଇଁ ତମ ମନରେ ଏତେ ଦରଦ କାହିଁକି?
ସେ କଥା ମୁଁ ଜାଣିଛି।
ତମେ ଜାଣିଛ?
ହଁ।
କଣ?
ନାଇଁ, ବାପାଙ୍କ ନାଁରେ ଏତେ ବଡ଼ କଥା ସମସ୍ତଙ୍କ ସାମ୍ନାରେ କହିବା ପାଇଁ ମୁଁ ଚାହୁଁନି। ବୋଉ, ଏକା ମୁଁ ତମ ଆଗରେ କହିବି।
ହଉ, କହ।
ନାଇଁ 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 ନାଇଁ, ତୁ ଏଇଠି କହିବୁ। ସେ ସତ କଥାଟା ସମସ୍ତେ ଶୁଣିବେ।
କୁହ ଗୀତା।
କହ।
ତମେ ତ ଜମା ମିଛ କହିବା ଲୋକ ନୁହଁ, ଯାହା ଜାଣିଛ ସବୁ ସତ କଥା କହିଦିଅ।
କହ।
କୁହ ଭାଉଜ, ସମସ୍ତଙ୍କ ଆଗରେ ସତ କୁହ, କୁହ।
ବାପାଙ୍କର ଇଏ ଝିଅ ସହିତ ଖରାପ ସମ୍ପର୍କ ଅଛି।
ବୋହୂ!
ଥରେ ନୁହଁ, ତିନି ତିନି ଥର ଦେଖିଛି।
କଣ?
ହଁ, ବାପାଙ୍କ ଗୋଡ଼ ମୋଡ଼ିବା ବାହାନାରେ। ଛି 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 ଛି, ମୁଁ ଅଙ୍ଗନବାଡ଼ି ମାଷ୍ଟର ଆଣ୍ଟି, ମୁଁ ପୁଣି ଜାଣିପାରିବିନି?
ଆଲୋ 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 ଆଲୋ, ମୁଁ ଟିଭି ଦେଖିକି ଟିକେ ଲେଟରେ ଶୁଏ, ତାରି ଭିତରେ ତୁ ପୋଡ଼ା ମୁହିଁ। ମୋ ସଂସାରକୁ ଆଜି ଛାଡ଼ିବିନି, ଛାଡ଼ିବିନି ତତେ, ତତେ ଆଜି।
ଏକଦମ ଚୁପ୍! ସେଇଠି ଛିଡ଼ା ହୁଅ। ଏ ପିଲାମାନଙ୍କ ଆଗରେ ଏମିତି କଥା କହୁଛ ତ ଟିକେ ଲଜ୍ଜା ଲାଗୁନି? ଆ?
ନାଇଁ ବାବା, ନାଇଁ ନାଇଁ ବାବା, ମୁଁ ତମ ଗୋଡ଼ ଧରୁଛି, ମୋ ପାଇଁ ତମେ ବୋଉକୁ ମାରନି, ମାରନି। ମୁଁ ବରଂ ସମସ୍ତଙ୍କ ଖୁସି ପାଇଁ, ତମ ଜୀବନର ଶାନ୍ତି ପାଇଁ ବାପା, ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ, ତୁ ଏ ଘରୁ ଯାଇପାରିବୁନି ରେ ମା। ମୁଁ କହୁଛି ସେ ଘରେ ରହିବ।
ନାଇଁ ବାପା, ମତେ ରହିବାକୁ ବାଧ୍ୟ କର ନା।
ବାଧ୍ୟ କରୁନି ରେ ମା, ଆଦେଶ ଦଉଛି। ମୁଁ ଏ ମୃତ୍ୟୁଞ୍ଜୟ ମାନସିକ ତତେ ଆଦେଶ ଦଉଛି, ତୁ ଏ ଘରେ ରହିବୁ। It's my order.
ବାପା।
ଠିକ ଅଛି, ତାହେଲେ ଆମ ଡିସିସନ ବି ଶୁଣ। ଏବେ ଏଇ ମୁହୂର୍ତ୍ତରେ ଆମେ ସମସ୍ତେ ଏ ଘର ଛାଡ଼ି ଚାଲିଯିବୁ।
ଯାଅ, ଚାଲିଯାଅ, ସମସ୍ତେ ଚାଲିଯାଅ।
ହଉ, ଏବେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଏ ଗୀତା, ଠିଆ ହେଇଛ କଣ? ଆସ।
ବାବା, ଏମାନେ
ଚାଲ।
ଯାଅ।
ବାବା, ବାବା, ଏମାନେ ସମସ୍ତେ ଘର ଛାଡ଼ି ଚାଲି ଯାଉଛନ୍ତି।
ଚାଲି ଯାଆନ୍ତୁ ସମସ୍ତେ, ଚାଲି ଯାଆନ୍ତୁ।
ଏ ବୋଉ, ତୁ ଲିଜାକୁ ନେଇ ଆ, ମୋ ସାଙ୍ଗେ ଚାଲ, ମୋ କ୍ୱାର୍ଟର ରହିବ।
ନାଇଁ, ମୁଁ ସେ ଭୁଲ କରିବିନି। ମୁଁ ଏଇ ଘରେ ରହିବି, ଏ ଟୋକିର ସବୁ କାରନାମା ଦେଖିବି। ଆଉ ଯୋଉଦିନ ମୋ ଆଖି ଆଗରେ ଧରା ପଡ଼ିବ, ଇଏ ମତେ ଚିହ୍ନିବ। ଆବେ ହାଟ୍!
ବାପା, ଗଛ ପତ୍ର ଝଡ଼ା ଦିଏ, ଆଉ ବସନ୍ତ ଆସିଲେ ସେଇ ଗଛରେ ନୂଆ ପତ୍ର କଅଁଳେ। ହେଲେ ତମର ସବୁ ଡାଳ ପତ୍ର ଛିଡ଼ି ଯାଇଛି। ଆଜିଠୁ ତମେ ଗୋଟେ ବଦନାମ ମଣିଷର ପରିଚୟ ନେଇ, କେବଳ ଗୋଟେ ବଦନାମ ମଣିଷର ପରିଚୟ ନେଇ ତମେ ଆଜିଠୁ ଗୋଟାଏ ଥୁଣ୍ଟା ଗଛ ପରି ବଞ୍ଚିବ। ଥୁଣ୍ଟା ଗଛ, ଥୁଣ୍ଟା।
ବାପା, ସେମାନେ ସିନା ପିଲା ଲୋକ, ଜାଣିପାରିଲେନି, ଭୁଲ କଲେ। ତମ ଉପରେ ମୋର ଏତେ ଭରସା ଥିଲା, ତମେ ବି ଭୁଲ କଲ।
ମୁଁ ତୋ କଥାର ଉତ୍ତର ଦେବା ଆଗରୁ ତୁ ମୋ କଥାର ଉତ୍ତର ଦେ।
କୁହ ବାପା।
ମତେ ଲାଗୁଛି ତୁ ନିଶ୍ଚୟ କିଛି ଗୋଟେ ଲୁଚେଇ ରଖୁଛୁ। କହ ମା, କଣ ସେ କଥାଟା କହ। ଏ ମା, କହ ସେ କଥାଟା କଣ?
ମୁଁ ତ କିଛି ଲୁଚେଇ ରଖିନି, କହିବି କଣ?
ଏ ମା, ମତେ ମିଛ କହନା। ମୁଁ କଥା ଦଉଛି, କଥାଟା ଯେତେ ସାଂଘାତିକ ହେଲେ ବି ମୁଁ ତାର ସମାଧାନ କରିଦେବି। ମୁଁ ଜାଣେ ତୁ ଯାହା କରିବୁ ଏ ପରିବାରର ମଙ୍ଗଳ ପାଇଁ କରିବୁ। ମା, ତୋ ଭଳି ଝିଅ କେବେ ଏତେ ବଡ଼ ଭୁଲ କରିପାରେ ନା।
ନାଇଁ, ମାନେ ମୁଁ
ମୋର ବନ୍ଧୁ ଭବେଶ ସାମନ୍ତ ସହିତ ଦେଖା ହେଲା। ତା କଥା ଶୁଣି ମତେ ଲାଗିଲା।
ସେ ବି ମତେ କିଛି ଲୁଚଉଛି। କହ ମା, ସମସ୍ୟାଟା କଣ କହ।
ବାପା, ବାଉଁଶ ରାଣୀ ଖେଳ ଦେଖିଛ?
ବାଉଁଶ ରାଣୀ ଖେଳ?
ବାଉଁଶ ରାଣୀ ସାଜି ବାଉଁଶ ଉପରେ ଘିରି ଘିରି ହେଇ ବୁଲୁଥିବା ଝିଅଟାର ଖେଳ ଦେଖି ସମସ୍ତେ ତାଳି ମାରନ୍ତି।
ମା,
ପେଟ ପାଇଁ ଝିଅଟା କେତେ ରିସ୍କ ନଉଛି ବୋଲି କହି ସମସ୍ତେ ସମବେଦନା ଦିଅନ୍ତି। ମୁଁ ଆଜି ସେମିତି ବାଉଁଶ ରାଣୀ ସାଜି ଘିରି ଘିରି ହେଇ ବୁଲୁଛି ବାପା, ଚକର କାଟୁଛି। ବାସ୍, କେବଳ ଏତିକି ବୁଝ, ମତେ ଆଉ କିଛି ପଚାରନି ବାପା, କିଛି ପଚାରନି।
ଏ ମା।